ଠୁଳ ହେବା ଏବଂ ଏତେ ଟଙ୍କା IT ଦ୍ୱାରା ରିକଭରି ହେବା, ଏକଥା ସତ। ଦ୍ୱିତୀୟ କଥା, ଏକଥା ଓଡ଼ିଶା ରାଜ୍ୟରୁ ବଲାଙ୍ଗୀର, ସମ୍ବଲପୁର, ଟିଟଲାଗଡ଼ ଅଞ୍ଚଳରୁ ଆଦାୟ ହେଇଛି, ଏକଥା ବି ସତ୍ୟ। ଦୁଇଟି କଥା, ଯଦି IT ରେଡ଼୍ରେ ଏତେ ବିପୁଳ ପରିମାଣ ଟଙ୍କା ବାହାରିଛି, ଏକଥା ଯଦି ସତ୍ୟ ଏବଂ ଓଡ଼ିଶାରୁ ଏ ଟଙ୍କା ସଂଗ୍ରହ ହେଇଛି, ଏକଥା ଯଦି ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଇଏ କଳା ଟଙ୍କା ପଛରେ ବ୍ୟବସାୟିକ ସୂତ୍ର ହେଉ ବା ରାଜନୈତିକ ସୂତ୍ର ହେଉ, ନିଶ୍ଚିତ ଭାବରେ କିଛି ପ୍ୟାଟ୍ରୋନେଜ୍ ବା ପୃଷ୍ଠପୋଷକତା ଅଛି। ଓଡ଼ିଶାରେ ଯଦି କଳା ଟଙ୍କା ଗଚ୍ଛିତ ହେଇଛି, ପୃଷ୍ଠପୋଷକତା ସ୍ୱାଭାବିକ ଭାବରେ ସରକାରୀ ଦଳ, ସରକାରୀ କଳ ଏବଂ ଶାସନ ବ୍ୟବସ୍ଥା ଏ ସମ୍ପର୍କରେ ଯଦି ନୀରବ ଭାବ, ଯେହେତୁ ନୀରବ ଅଛନ୍ତି, ଏ ପର୍ଯ୍ୟନ୍ତ ସେ କଥାର ଖୁଲାସା କେହି କରିନାହାନ୍ତି। ରାଜ୍ୟ ସରକାର କରିନାହାନ୍ତି, ଅବକାରୀ ମନ୍ତ୍ରୀ କରିନାହାନ୍ତି, ଅବକାରୀ ସଚିବ କରିନାହାନ୍ତି ବା ଅନ୍ୟାନ୍ୟ କେହି କରିନାହାନ୍ତି। ତେଣୁ ଇଏ କଥା, ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସ ବାଲା କହୁଛନ୍ତି ବିଜେପି କି, ବିଜେପି କହୁଛି କଂଗ୍ରେସକୁ ବା ବିଜେଡ଼ି କି କହୁଛି ବିଜେପି, ଏ ଯେଉଁ କଥା କହୁଛନ୍ତି, ଇଏ ସବୁ କଥାର ବାସ୍ତବ ଖୁଲାସା ହେବ ଯଦି ସିବିଆଇ ଆର ତଦନ୍ତ କରିବ। ସିବିଆଇ ତଦନ୍ତ କଲେ ବାସ୍ତବରେ କେଉଁ ରାଜନୈତିକ ଦଳ, କେଉଁ ରାଜନୈତିକ ବ୍ୟକ୍ତି, କାହାର ପୃଷ୍ଠପୋଷକତା, କେଉଁଥିପାଇଁ ଇଏ ଗଲା ନଭେମ୍ବରରେ ଯେଉଁ ନିର୍ବାଚନ ହେବାର ଥିଲା ସେଥିପାଇଁ ନା ଛତିଶଗଡ଼ ନିର୍ବାଚନ ପାଇଁ ନା 2024 ନିର୍ବାଚନ ପାଇଁ, କେଉଁଥିପାଇଁ ଏ ଟଙ୍କା ଠୁଳ ହୋଇଥିଲା ଏବଂ ଯିଏ ଠୁଳ କରିଥିଲେ ତାଙ୍କର ଅଥେଣ୍ଟିସିଟି କ'ଣ ଏବଂ କେଉଁ କାରଣ କରୁଥିଲେ, ସେ ନିଶ୍ଚିତ ଭାବରେ ତା ବାହାରକୁ ଆସିବ ଏବଂ ଗିଲ୍ଟି will be punished. ସିବିଆଇ ତଦନ୍ତ ହେଲେ ସେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ଓଡ଼ିଶା ବାହାରର କିଏ କିଏ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଖୋଲା ପଡ଼ିବ।